ସଂକ୍ଷେପରେ ଦେଖିବା ଖବର ଆଉ କିଛି। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଗଞ୍ଜେଇ ଚୋରା ଚାଲାଣ। ଅବକାରୀ ବିଭାଗର ପାଟ୍ରୋଲିଂ ସମୟରେ ବିଧାନପଦର ରାସ୍ତାରୁ 12 କେଜି ଗଞ୍ଜେଇ ଜବତ କରାଯାଇଛି। ଏ ଘଟଣାରେ ପଣ୍ଡାମୁଣ୍ଡା ଗାଁର ଉମେଶ ରମେଶ କୁମାର ଏବଂ ସୁଶୀଳ ଦୀପକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1,27,000 ଟଙ୍କା ହେବ। ବନ ବିଭାଗର ଚଢ଼ାଉ, ବଣାଇରୁ ଲକ୍ଷାଧିକ ଟଙ୍କାର କାଠ ଜବତ। ଶାଗୁଆନ ଏବଂ ପିଆଶାଳ କାଠ ଜବତ କରାଯାଇଛି। ମାମଲା ରୁଜୁ କରାଯିବା ସହିତ ଏ ପ୍ରସଙ୍ଗରେ ତଦନ୍ତ କରୁଛି ବନ ବିଭାଗ। ବଣାଇ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିଲା ଏ ରେଡ୍। ସରକାରୀ ଜାଗାକୁ ମାଡ଼ି ବସି ନିର୍ମଳ ମୁଣ୍ଡା ନାମକ ବ୍ୟକ୍ତି ଚଉକାଠ, କବାଟ, ଝରକା ଇତ୍ୟାଦି ତିଆରି କରି ବିଭିନ୍ନ ଅଞ୍ଚଳକୁ ଯୋଗାଉଥିଲା। ସୋନ ନଦୀରୁ ମହିଳାଙ୍କର ମୃତଦେହ ଉଦ୍ଧାର। ଉଦଳା ଜଇଦା ଗାଁରୁ ଆସିଛି ଏଭଳି ଖବର। ତେବେ ମୃତଦେହ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଦମକଳ ବିଭାଗର କର୍ମଚାରୀ ମହିଳାଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ମୃତକଙ୍କର ପରିଚୟ ଜଣାପଡ଼ିନାହିଁ।
ଏଇଟା ଜଇଦା ଗ୍ରାମ ନିକଟସ୍ଥ ସୁନ ନଦୀରେ ପଡ଼ିଥିଲା ମୃତଦେହଟି। ଆଜି ସକାଳୁ ଦୁଇ ଜଣ ପିଲା ଫୋନ୍ କରିକି କହିଲେ ଯେ ଏଠି ଗୋଟେ ମୃତଦେହ ପଡ଼ିଛି, ଆଉ ଟିକେ ଯୋଗାଯୋଗ କରନ୍ତୁ ଉଦଳା ଥାନା ସହିତ। ତେଣୁ ଉଦଳା ଥାନା ସାର୍ଙ୍କୁ, IIC ସାର୍ଙ୍କୁ ଆମେ ଜଣେଇଲୁ ଏବଂ ଫାୟାର ବାଲାକୁ ଜଣେଇଲୁ। ସେମାନେ ଆସିକି ତାକୁ ରେସ୍କ୍ୟୁ କଲେ।
ଚାଷ ପାଇଁ ଋଣ କରିଥିଲେ, କିନ୍ତୁ ଋଣ ଶୁଝି ନ ପାରି ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଚାଷୀ। ଭୁବନ କଣପାଳ ଗାଁରୁ ଆସିଛି ଏଭଳି ଦୁଃଖଦ ଖବର। ମୃତକ ହେଉଛନ୍ତି ଅଶୋକ କୁମାର ଆଚାର୍ଯ୍ୟ। ଏଥର ପରିବା ଚାଷ କରି କ୍ଷତି ସହିଥିଲେ ଅଶୋକ। ଗାଁ ନିକଟ ବ୍ରାହ୍ମଣୀ ନଦୀ ପଠାରେ ଥିବା ଲିମ୍ବ ଗଛରେ ଝୁଲି ପଡ଼ିଛନ୍ତି ଅଶୋକ।
କିଛି କୃଷି ଋଣ କରିଥିଲା, କିଛି ପ୍ରାଇଭେଟ୍ ଲୋନ୍ ଏ ଯେଉଁଗୁଡ଼ାକ ଫାଇନାନ୍ସ ବାଲା ଦେଉଛନ୍ତି ସେଥିରୁ ବି କିଛି କରିଥିଲା। ସେ ଋଣ ଭାର ସମ୍ଭାଳି ନ ପାରି ଆତ୍ମହତ୍ୟା କରିଛି ବୋଲି ମାନେ ଘର ସୂତ୍ରରୁ ଆମେ ବି ଜାଣୁଛୁ।
ଯାଜପୁର ଛତିଆ ସ୍ଥିତ ଚମ୍ପାପୁରଠାରେ ମହାତ୍ମା ଗାନ୍ଧୀ କୃଷକ ବଜାର ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଚମ୍ପାପୁର ହାଟ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମନ୍ତ୍ରୀ।
ଆଜିର ଗୋଟେ ପବିତ୍ର ଦିନରେ ଏଠି ମହାତ୍ମା ଗାନ୍ଧୀ କୃଷକ ବଜାରର ଉଦ୍ଘାଟନ ଏବଂ ଆମ ସମସ୍ତଙ୍କର ଏଠି ଏକତ୍ରୀକରଣ, ଇଏ ନିଶ୍ଚିତ ଭାବରେ ଗୋଟେ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଶକୁ ଆଗେଇ ନେବା ପାଇଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଭୂମିକା ଏବଂ ଯେଉଁ ବାର୍ତ୍ତା ଥିଲା, ସେ ବାର୍ତ୍ତାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆମେ 100% ଚେଷ୍ଟା ତାର ଜାରି ରଖିଛୁ।
ଯବାନଙ୍କର ମନୋବଳକୁ ଦୃଢ଼ କରିବା ସହିତ ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ରାୟଗଡ଼ା ଗୁଣୁପୁରରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଛି। ନାଗରିକ କମିଟି ତରଫରୁ ଆୟୋଜିତ ଶୋଭାଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲା।
ପାକିସ୍ତାନ ଭିତରେ ପଶିକି ଯେଉଁ ଅପରେସନ୍ କରିଥିଲେ, ପାକିସ୍ତାନ ଆଜି ଜାଣୁ ଭାରତବର୍ଷ ଯେଉଁ 2013, 2012 ଭାରତବର୍ଷ ନୁହେଁ, ଏଇଟା ଆମର 2025ର ଭାରତବର୍ଷ। ସେମାନଙ୍କୁ ଆମେ ଉଚିତ ଶିକ୍ଷା ଦେଲୁ।